୧୫ଟି ସାଂସଦ ସିଟ୍ ଜିତିବ ଓଡ଼ିଶାରେ, ଇଏ କଥା ଆହୁରି ସ୍ପଷ୍ଟ ଚିତ୍ର ହେବ। ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ତରରେ ରାଜ୍ୟ ସଭାପତିଙ୍କର ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପାର୍ଲାମେଣ୍ଟାରୀ ବୋର୍ଡ଼ ମଧ୍ୟ ଅଛି। ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ରାଜ୍ୟ ସଭାପତି ଏ ବାବଦରେ ସେମାନେ ଆଲୋଚନା କଲା ପରେ, ବୋର୍ଡ଼ରେ ପଡ଼ିଲା ପରେ କ'ଣ ନିଷ୍ପତ୍ତି ନେବେ ସେମାନେ ସ୍ଥିର କରିବେ। ତେଣୁ ଯେହେତୁ ମୁଁ ମଧ୍ୟ ରାଜ୍ୟର ପାର୍ଟିର ପ୍ରବକ୍ତା ନୁହଁ କିମ୍ବା ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ, ନିଶ୍ଚିତ ଭାବରେ ପାର୍ଟି ଯେଉଁଟା ଠିକ୍ ଭାବିବ ତାହା କରିବ। ଯେଉଁ ଗଣମାଧ୍ୟମ ଟାଇମ୍ସ ନାଉ ଯେଉଁ ରିପୋର୍ଟ ଦେଇଛି, ବାସ୍ତବିକ ସେ ରିପୋର୍ଟ ମୁଁ ତ କହିବି ଯେ ସେ ରିପୋର୍ଟ ସତ୍ୟ ଆଧାରିତ ବି ଅଛି, କିନ୍ତୁ ରିପୋର୍ଟରେ ଯେତିକି ଯାହା କୁହାଯାଇଛି ସେ ରିପୋର୍ଟରେ ବି ଟିକେ ଏପଟ ସେପଟ ଅଛି। ସେଥିରେ ବିଜେପିକୁ 11ଟି ସିଟ୍ ଦିଆହେଇଛି ଓଡ଼ିଶାରେ ଏବଂ ତାହା ୧୫ଟି ସିଟ୍ ହେବା ଏ କଥା ସର୍ଭେ ରିପୋର୍ଟ ମଧ୍ୟ କହୁଛି। ତେଣୁକରି ଟାଇମ୍ସ ନାଉ ଯେଉଁ ରିପୋର୍ଟ ଦେଇଛି ତାଠାରୁ ଆହୁରି ଅଧିକ 4ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତୁଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି କଥାର ଗ୍ୟାରେଣ୍ଟି ଅଛି ଏବଂ ମୋଦି ନିଜ ଗ୍ୟାରେଣ୍ଟି କଥାର ଗ୍ୟାରେଣ୍ଟି ଦେଉଛନ୍ତି। ଏ କଥାକୁ ଆଧାର କରି ଏବଂ ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିରର ଯେଭଳି ଭାବରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସହିତ ବିକାଶର ଯେଭଳି ଭାବରେ ଆଜି ଧାରା ବଢ଼ି ଚାଲିଛି ଭାରତବର୍ଷରେ ଏବଂ ଆର୍ଥିକ ସ୍ଥିତି ଆଜି ଯେଭଳି ଭାବରେ ସାରା ବିଶ୍ୱରେ ଭାରତର ସ୍ଥାନ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଆସିଲାଣି, ନିଶ୍ଚିତ ଭାବରେ ଆମେ ଏଥିରେ ଓଡ଼ିଶାରେ ସବୁଠାରୁ ଅଧିକ ଲୋକ ଭଲ ପାଉଛନ୍ତି ଏବଂ ୧୫ଟି ସାଂସଦ ସିଟ୍ ଜିତିବ ଓଡ଼ିଶାରେ, ଇଏ କଥା ଆହୁରି ସ୍ପଷ୍ଟ ଚିତ୍ର ହେବ। ଯାହା ଟାଇମ୍ସ ନାଉ କହୁଛନ୍ତି ତାଠାରୁ ଆହୁରି 4ଟି ସିଟ୍ ଅଧିକ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ପାଇବ। ନବୀନ ପଟ୍ଟନାୟକ ସରକାରର 24 ବର୍ଷ ସମୟ ଅବଧି ଭିତରେ ଯେଉଁ ଦାରିଦ୍ର୍ୟ ଦୂରୀକରଣର କଥା ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ ତାଙ୍କର ସ୍ପଷ୍ଟ କଥା କହିଥିଲେ ଯେ 10% ଦାରିଦ୍ର୍ୟ ଦୂରୀକରଣ ହୋଇପାରିଛି। କିନ୍ତୁ ଆଜି ନିଜେ ମନ୍ତ୍ରୀ ତାଙ୍କ ଉତ୍ତରରେ ସ୍ପଷ୍ଟ କଲେ ଯେ ନା, 15% କମିଛି ବୋଲି। ତେଣୁ ମନ୍ତ୍ରୀଙ୍କର ଗୋଟିଏ ଉତ୍ତର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉତ୍ତର, ବାସ୍ତବରେ କେଉଁ ଉତ୍ତରଟି ସତ୍ୟ? କିମ୍ବା ଗତକାଲି ଯେଉଁ 10% ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣରେ ଦାରିଦ୍ରତା ସଂଖ୍ୟା କମିଛି ବୋଲି କହିଲେ ଏବଂ ଆଜି ଯେଉଁ 24 ଘଣ୍ଟା ଭିତରେ ଆଉ 5% କମିଗଲା କି? ଏଣୁ ଏଥିରେ ଦୁଇଟି ଯେଉଁ ତଥ୍ୟ ଆସୁଛି ଏବଂ 24 ବର୍ଷ ଏ ସରକାରରେ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାଁରେ ଯେଭଳି ଭାବରେ ହରିଲୁଟ ହେଇଛି, ଯୋଜନାକୁ ଯେଭଳି ଭାବରେ ଆମ ଗାଁ ଆମ ବିକାଶରୁ ସାପ କାତି ଛାଡ଼ିଲା ଭଳିଆ ଯେଭଳି ଭାବରେ ପ୍ରତି 5 ବର୍ଷରେ ଥରେ ଯୋଜନାକୁ ରୂପାନ୍ତରଣ କରାଯାଉଛି ଏବଂ ଆମ ଗାଁ ଆମ ବିକାଶରୁ ଆମ ଓଡ଼ିଶା ନବୀନ ଓଡ଼ିଶା ପର୍ଯ୍ୟନ୍ତ, ଯେଉଁଥିରେ କି ବିକାଶର ଚିତ୍ର ଆଦୌ ନାହିଁ ଏବଂ ସେଇଥିପାଇଁ ଆଜି ଦାରିଦ୍ର୍ୟ ଦୂରୀକରଣ ହେଇପାରିନାହିଁ ଏବଂ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ମଧ୍ୟ ଏପଟ ସେପଟ ହେବା ବଡ଼ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାର 4.5 କୋଟି ଲୋକଙ୍କୁ ନବୀନ ପଟ୍ଟନାୟକ ସରକାର ଧୋକା ଦେଇଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଦେବେ। ପରିକ୍ରମା ପ୍ରକଳ୍ପକୁ ଆଧାର କରି ଯେଉଁ ଅର୍ପଣ ରଥ ପ୍ରତି ଗାଁକୁ ବୁଲିଲା, ଗୁଆ ଅରୁଆ ଚାଉଳ ସହିତ ଉଷୁନା ଚାଉଳର ଯେଭଳି ଭାବରେ ଅର୍ପଣ ହେବା ନାଁରେ ସଂଗ୍ରହିତ ହେଲା ଏବଂ ଶ୍ରଦ୍ଧାଳୁଙ୍କର ଅର୍ଥ ଯେଉଁ ଦାନ ଦିଆହେଇଥିଲା, ବିନା ରସିଦରେ ଅର୍ଥ ସଂଗ୍ରହ ହେଇକରି ତାହାର ହିସାବ ଯେଉଁ ରଖାଗଲା ନାହିଁ ଏବଂ ଯାହାକି ଦାମ ମହାସୁଆର ନିଜେ ପ୍ରେସ୍ ମିଡ଼ିଆରେ ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଯେ ଯାଞ୍ଚ କମିଟିର ସଦସ୍ୟ ହିସାବରେ ସେ କହିଲେ ଯେ କୌଣସି ପ୍ରକାରର ଏଇ ଯେଉଁ ଚାଉଳ ସଂଗ୍ରହ ହେଇଥିଲା ଉଷୁନା ଚାଉଳ, ସେ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଇଛି। ଏହା ନୀତିକାନ୍ତି ବିରୋଧୀ ଏବଂ ଜଗନ୍ନାଥ ସଂସ୍କୃତିକୁ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଗୋଟିଏ ନୀତି ଉଲ୍ଲଙ୍ଘନ କରାଯାଇଛି, ତାକୁ ଆଧାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଥାଟି ଆସିଲା ଶୂନ୍ୟକାଳରେ।
ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କ ନିକଟରୁ ଗତକାଲି ଠାରୁ ମଗା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଜେ ତାଙ୍କର ଷ୍ଟେଟମେଣ୍ଟ ଜରିଆରେ ସ୍ପଷ୍ଟୀକରଣ କରନ୍ତୁ। କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପଳାୟନ ପନ୍ଥୀ ସାଜି କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଉପରେ ସେ ତାଙ୍କର ମତ ରଖିଲେ, ଧନ୍ୟବାଦ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଭଏଡ଼ କରିଦେଲେ, ଅର୍ଥାତ୍ ଏହା ଉପରେ ସ୍ପଷ୍ଟୀକରଣ କିମ୍ବା କଥା ବି ରଖିଲେ ନାହିଁ। ଏଣୁ 4.5 କୋଟି ଲୋକଙ୍କର ଭାବକୁ ଏବଂ ତାଙ୍କର କଥାକୁ ଆଜି ସେ ଠୁକରେଇ ଦେଇଛନ୍ତି। ତାହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଦେବେ।